ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି ମୁଁ ମୋର ଆଉ ଏକ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗରେ କିଛି ରେସିପି ମୁଁ ବନେଇନି। ଆଜି ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବା, ଆସନ୍ତୁ ମୋ ସହିତ। ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇ ରେଡି ହେଇକି ବାହାରିଗଲୁ ଆମେ ବୁଲିବାକୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ସକାଳୁ ସକାଳୁ ପ୍ରାୟ 7ଟା କି 7:30 ହେଇଛି, ଆମେ ବାହାରିଗଲୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଟ୍ରେନ୍ ଲାଇନ୍। ଆମେ ଏଇ ଟ୍ରେନ୍ ଲାଇନ୍କୁ ଏବେ ପାରେଇକି ଯିବୁ। ତ ଚାଲନ୍ତୁ ଏବେ। ଯାହା ହଉ, ଏଠି ଗେଟ୍ ପଡ଼ିନି। ଗେଟ୍ ପଡ଼ିଥିଲେ ଆମକୁ 15 ମିନିଟ୍ ୱେଟ୍ କରିବାକୁ ପଡ଼ିଥାନ୍ତା। ତ ଏବେ ଆମେ ନ୍ୟାସନାଲ ରୋଡ଼ରେ ଆସିକି ପହଞ୍ଚିଗଲୁ। ଏବେ ତ ଆଉ ଅଳ୍ପ ବାଟ ରହିଲା ପହଞ୍ଚିବା ପାଇଁ। ତ ଫାଇନାଲି ଆମେ ଆସିକି ସେଇ ଜାଗାରେ ପହଞ୍ଚିଗଲୁଣି। ବାଲେଶ୍ୱର ଏରିଆରେ ଯେଉଁମାନେ ରହୁଛନ୍ତି, କମେଣ୍ଟ କରିକି ନିଶ୍ଚୟ କହିବେ ଏଇଟା କୋଉ ଜାଗା ବୋଲି। ଆମେ ତ ଏବେ ଏଠି ଡଲା ସଜେଇ ନେଲୁ ମନ୍ଦିରରେ ପୂଜା କରିବା ପାଇଁ। ତ ମା'ଙ୍କ ମନ୍ଦିରରେ ଆମେ ଆସିକି ପହଞ୍ଚି ଯାଇଛୁ।
ଅନୁସୂୟା ମହାପାତ୍ର।
ତ ଫାଇନାଲି ଆମର ତ ପୂଜା ସରିଗଲା। ଏ ଦେଖନ୍ତୁ, ବାହାରେ କେତେ ଗାଡ଼ି ଛିଡ଼ା ହେଇଛି। ଆଉ ଏ ଗାଡ଼ିକି ହିଁ ଲୋକମାନେ ନେଇକି ଆସନ୍ତି ପୂଜା କରିବା ପାଇଁ। ପ୍ରତିଦିନ ଲୋକମାନେ ଘରୁ ବାହାରକୁ ଯାଆନ୍ତି, ସକାଳେ ହେଲେ ଯାଆନ୍ତି, ସଞ୍ଜବେଳେ ଫେରନ୍ତି। ଆଉ ଏଇ ମନ୍ଦିରରେ ଗାଡ଼ି ପୂଜା କରି ନେଲେ ସେମାନଙ୍କର କିଛି ଅସୁବିଧା ହୁଏନି ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ପ୍ରତିଦିନ ଶହ ଶହ ଲୋକ ଗାଡ଼ି ପୂଜା କରିକି ନେଇକି ଯାଆନ୍ତି। ଆଉ ଏଇଠି ସବୁ ଗାଡ଼ି ହିଁ ଛିଡ଼ା ହୁଏ ପୂଜା କରିବା ପାଇଁ। ତ ଆମର ଏଇଠି ମୋ ସ୍ୱାମୀ ମାନସିକ ରଖିଥିଲେ, ସେଇଥିପାଇଁ ଆମେ ସକାଳୁ ସକାଳୁ ଚାଲି ଆସିଥିଲୁ ପୂଜା କରିବା ପାଇଁ। ଆମର ତ ଏବେ ପୂଜା ସରିଗଲା, ଏବେ ଆମେ ବାହାରେ ଯିବୁ। ଚାଲନ୍ତୁ, ଏବେ ବାହାରେ ଯିବୁ ଆମେ। ଆଉ ନିଶ୍ଚିତ କମେଣ୍ଟ କରିକି ବାଲେଶ୍ୱରରେ ଯେଉଁମାନେ ରହୁଛନ୍ତି କହିବେ ଏଇଟା କୋଉ ଜାଗା ବୋଲି। ସମସ୍ତେ ଜାଣିଥିବେ, ମୁଁ ଜାଣିଛି। ତ ଆମେ ଏବେ ପୂଜା ସରିଲା ପରେ ପୁଣି ଫେରିଗଲୁ ଆମ ଘରକୁ। ଆସିଲା ବେଳେ ତ ପୁରା ଧୀରେ ଗାଡ଼ି ଚଲାଉଥିଲେ, କିନ୍ତୁ ଗଲାବେଳେ ବହୁତ ସ୍ପିଡ୍ ଚଲାଉଛନ୍ତି, କାହିଁକି ନା ଆମକୁ କାମରେ ବାହାରେ ଯିବାର ବି ଅଛି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଆସିକି ଆମ ଗାଁ ପାଖରେ ପହଞ୍ଚିଗଲୁଣି। ଆଉ ଆମ ଗାଁରେ ବିଲ ଏଇଠି ମୁଁ ପଚାରୁଛି, ଆମର ଏଇ ବିଲ ଆମର ମାନେ କୋଉ ବିଲ ଏଇଠି ଅଛି? ତ ସିଏ ମୋତେ ଦେଖେଇ ଦଉଛନ୍ତି, ଆମର ଏଇଠି ବିଲ ଅଛି।
ଏଠି ଆମ ବିଲ କୋଉଟା? ଆମ ବିଲ ଦିଟା କିଆରି ପରେ। ଏବେ ତ ହଳ କରିସାରନ୍ତାନି ନା?
ବର୍ଷା ହେଇନି ବୋଲି ହଳ ହେଇନି।
ଆଉ ସାଙ୍ଗମାନେ, ଏବେ ତ ମନ୍ଦିରରୁ ପୂଜା ପୂଜି ସାରି ଘରକୁ ଫେରି ଆସିଲୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ସେଥିପାଇଁ ରହୁଛି, ବାଏ ବାଏ, ନମସ୍କାର। ଆଉ ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲଟିକୁ, ପ୍ଲିଜ୍ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ବି ପ୍ରେସ୍ କରିଦେବେ।